ହରେ କୃଷ୍ଣା, ଜୟ ଜଗନ୍ନାଥ। ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି, ହନୁମାନ ଜନ୍ମ ଏବଂ ଓଡ଼ିଆ ନବବର୍ଷ ଅବସରରେ ସମସ୍ତଙ୍କୁ ପ୍ରଣାମ, ସାଦର ଦଣ୍ଡବତ ପ୍ରଣାମ ଏବଂ ଆଜିକାର ଶ୍ରୀମଦ୍ ଭଗବତ ଗୀତାର ଆଲୋଚନାରେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଆଜିକାର ଭଗବତ ଗୀତାର ଆଲୋଚନା ଆରମ୍ଭ କରିବା ପୂର୍ବରୁ ଆମେ ଭକ୍ତ ଶିରୋମଣି ଭକ୍ତ ପ୍ରବର ହନୁମାନଙ୍କ ବିଷୟରେ ସଂକ୍ଷିପ୍ତରେ ଆଲୋଚନା କରିବା। ତ ବିଶେଷ କରି ସ୍ୱତନ୍ତ୍ର ଭାବରେ କୌଣସି ଆଲୋଚନା କରିବା ଅପେକ୍ଷା ଆମେ ଚେଷ୍ଟା କରିବା ସନ୍ଥ ତୁଳସୀ ଦାସଙ୍କ ଦ୍ୱାରା ରଚିତ ଯେଉଁ ରାମଚରିତ ମାନସ, ସେଥିରେ ଯେଉଁ ଅବଧି ଭାଷାରେ ସେ ହନୁମାନ ଚାଳିଶାକୁ ଉଲ୍ଲେଖ କରିଛନ୍ତି, ସେଇ ହନୁମାନ ଚାଳିଶା ଆଧାରରେ ହନୁମାନଙ୍କର କିଛି ଲୀଳା ଗୁଣକୁ ପ୍ରଥମେ କୀର୍ତ୍ତନ କରିବା। କାହିଁକି ନା ଭଗବାନ କହିଛନ୍ତି ଯେ ମୋର ଲୀଳା ମାନେ ମୋର ଲୀଳା ଗୁଣ ଇତ୍ୟାଦି କୀର୍ତ୍ତନ କରିବା ସହିତ ମୋର ଭକ୍ତମାନଙ୍କର ଲୀଳା ଗୁଣ କୀର୍ତ୍ତନ କଲେ ମଧ୍ୟ ମୁଁ ଅତ୍ୟନ୍ତ ପ୍ରୀତ ହେଇଥାଏ, ପ୍ରସନ୍ନ ହେଇଥାଏ। ତ ମୋର ଲୀଳା ମହିମା ଇତ୍ୟାଦି ଯେଉଁ କୀର୍ତ୍ତନ କଲେ ଭକ୍ତମାନଙ୍କୁ ଯେଉଁଭଳି ଆନନ୍ଦ ମିଳିଥାଏ, ମୋର ଭକ୍ତମାନଙ୍କର ବିଶେଷ ସ୍ୱତନ୍ତ୍ର ଭକ୍ତମାନଙ୍କର ଲୀଳା ଗୁଣ ଇତ୍ୟାଦି କୀର୍ତ୍ତନ କଲେ ମଧ୍ୟ ସେମାନଙ୍କୁ ସେଇଭଳି ଆଧ୍ୟାତ୍ମିକ ଫଳ ପ୍ରାପ୍ତ ହେଇଥାନ୍ତି ବୋଲି ଭଗବାନ ନିଜେ ପ୍ରମାଣିତ କରିଛନ୍ତି। ତ ସେଥିପାଇଁ ଆମେ ପ୍ରଥମେ ଶ୍ରୀମଦ୍ ହନୁମାନ ଚାଳିଶାର ଆଧାରରେ ହନୁମାନଙ୍କର କେତେକ ଗୁଣାବଳୀକୁ ଆଲୋଚନା କରିବା। ତତ୍ପଶ୍ଚାତ ଆମର ଦୈନନ୍ଦିନ ଆମେ ଯେମିତି ଭଗବତ ଗୀତାକୁ ଆଲୋଚନା କରୁଛେ, ସେମିତି ଆଲୋଚନା କରିବା। ହରେ କୃଷ୍ଣ। ହନୁମାନ ଚାଳିଶା ପ୍ରଥମେ ଆମେ ଜାଣିଛେ, ପ୍ରଥମେ ଯେତେବେଳେ ହନୁମାନ ଚାଳିଶାକୁ ଆମେ ପାଠ କରୁଛେ, ସେତେବେଳେ ପ୍ରଥମେ ଦୋହାକୁ ପାଠ କରିଥାଏ। ଦୋହା ସମଗ୍ର ହନୁମାନ ଚାଳିଶାରେ 3 ଗୋଟି ଦୋହା ଅଛନ୍ତି, ଯୋଉଗୁଡ଼ିକ କି ଦୁଇ ଦୁଇ ଧାଡ଼ିର, ଏବଂ ଚୌପାଇ କହିଲେ 40 ଗୋଟି ପଦ ବିଶିଷ୍ଟ ହନୁମାନ ଚାଳିଶାଟି ସମ୍ପୂର୍ଣ୍ଣ ଭାବରେ ଅଛନ୍ତି। ତ ପ୍ରଥମେ ଦୋହାକୁ ପାଠ କରିବା, ତାର ତାତ୍ପର୍ଯ୍ୟକୁ ଜାଣିବା, ତତ୍ପଶ୍ଚାତ ଚୌପାଇ ଗୁଡ଼ିକୁ ଆଲୋଚନା କରିବା। ହରେ କୃଷ୍ଣ। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନୁ ମୁକୁର ସୁଧାରି, ବରନૌ ରଘୁବର ବିମଲ ଯଶୁ ଯୋଦାୟକ ଫଲ ଚାରି। ତ ଯୋଉ ମଙ୍ଗଳାଚରଣର ପରମ୍ପରାକୁ ଆଗକୁ ବଢେଇବା ପାଇଁ ଶ୍ରୀମନ ସନ୍ତ ତୁଳସୀ ଦାସ ପ୍ରଥମେ କଣ କରୁଛନ୍ତି, ତାଙ୍କର ଗୁରୁଙ୍କର ବନ୍ଦନା କରୁଛନ୍ତି। ଆମେ ଜାଣିଛେ ଯେତେବେଳେ କୌଣସି ଭକ୍ତିମୟ କାର୍ଯ୍ୟ କରାଯାଏ, କବିତା ରଚନା କରାଯାଏ, ପ୍ରଥମେ ଗୁରୁଙ୍କର ଆଶୀର୍ବାଦ ଭିକ୍ଷା କରାଯାଏ, ମଙ୍ଗଳାଚରଣ କରାଯାଏ। ମଙ୍ଗଳାଚରଣର ଅର୍ଥ ହେଉଛି ମଙ୍ଗଳ ଆଚରଣ କରିବା, ଏବଂ ପରମ ଭଗବାନ ପରମେଶ୍ୱର ହଉଛନ୍ତି ମଙ୍ଗଳମୟ, ତାଙ୍କୁ ପ୍ରଥମେ ଆହ୍ୱାନ କରିବା ବା ନିବେଦନ କରିବାକୁ ମଙ୍ଗଳାଚରଣ କୁହାଯାଏ। ତ ହନୁମାନ ଚାଳିଶାକୁ ଉଲ୍ଲେଖ କଲା ବେଳେ ମଧ୍ୟ ତୁଳସୀ ଦାସ ପ୍ରଥମେ କଣ କରୁଛନ୍ତି ନା ତାଙ୍କର ଗୁରୁଙ୍କୁ ସମ୍ବୋଧନ କରିକି କହୁଛନ୍ତି, ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି। ଶ୍ରୀ ଗୁରୁଙ୍କର ପାଦ ପଦ୍ମରେ ଯେଉଁ ରଜ ଲାଗିଛି ବା ଯେଉଁ ଧୂଳି ଲାଗିଛି, ସେ ଧୂଳିକୁ ଆଣିକି ମନ ରୂପକ ଦର୍ପଣକୁ କଣ କରିବା ନା ମାର୍ଜନ କରିବା। ଦର୍ପଣରେ ଯେତେବେଳେ ଧୂଳି ଯେତେବେଳେ ମଇଳା ଲାଗି ଯାଇଥିବ, ଦର୍ପଣକୁ ସଫା କରିବା ପାଇଁ ହେଲେ ସେଥିରେ କିଛି ଧୂଳି ବା କିଛି ପାଉଡର ଏମିତି ପକେଇକି ସଫା କରାଯାଏ। ଠିକ ସେଇଭଳି ମୋ ମନ ରୂପକ ଦର୍ପଣଟା ଯୋଉ ମଇଳା ହେଇଯାଇଛି, ମୁଁ ଆଜି ଭଗବାନଙ୍କୁ ଜାଣିପାରୁନାହିଁ, ମୋ ଚିତ୍ତ ରୂପକ ଦର୍ପଣଟା ଯୋଉ ମଇଳା ହେଇଯାଇଛି, ତାକୁ ମୁଁ କେମିତି ସଫା କରିବି ନା ଗୁରୁଙ୍କର ପାଦ ପଦ୍ମରୁ ରଜ ଆଣିକି ବା ଧୂଳି ଆଣିକି। ତାପରେ କଣ ହେଇପାରିବ ନା ମୋ ମନ ରୂପକ ଦର୍ପଣ ଯେତେବେଳେ ନିର୍ମଳ ହେଇଯିବ, ସଫା ହେଇଯିବ, ବରନୌ ରଘୁବର ବିମଲ ଯଶୁ ଯୋଦାୟକ ଫଲ ଚାରି। ତାପରେ ମୁଁ ସେଇ ରଘୁବର ଯିଏକି ବିମଳ, ବିମଳ କହିଲେ ଯାହାଙ୍କର ଚରିତ୍ରରେ, ଯାହାଙ୍କର ରୂପରେ, ଯାହାଙ୍କର ଗୁଣରେ କୌଣସି ପ୍ରକାର ମଳ ନାହିଁ, କୌଣସି ପ୍ରକାର ବିକାର ନାହିଁ, ସେଇଭଳି ରଘୁବରଙ୍କୁ ମୁଁ ବରଣ କରିବି, ଯାହାଙ୍କ ଆଶୀର୍ବାଦରେ, ଆଶିଷରେ ଯୋଦାୟକ ଫଲ ଚାରି, ଯିଏ ଚାରି ଯୋଉ ଫଳ ରହିଛନ୍ତି, ଧର୍ମ, ଅର୍ଥ, କାମ, ମୋକ୍ଷ, ଚତୁର୍ଫଳକୁ ଯିଏ ପ୍ରଦାନ କରିପାରନ୍ତି, ସେଇ ରଘୁବରଙ୍କର ମୁଁ ଦର୍ଶନ କରିପାରିବି ବା ସେ ବିମଳ ରଘୁବରଙ୍କର ମୁଁ ଦର୍ଶନ କରିପାରିବି। ତାପରେ ପୁନଶ୍ଚ କହୁଛନ୍ତି, ବୁଦ୍ଧିହୀନ ତନୁ ଜାନିକେ ସୁମିରଉ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର। ବୁଦ୍ଧିହୀନ ତନୁ ଜାନିକେ, ଏଠି ନିଜକୁ କହୁଛନ୍ତି ଯେ ମୁଁ ଏଇ ଯୋଉ ମନୁଷ୍ୟ ଶରୀରକୁ ପ୍ରାପ୍ତ କରିଛି, ମୁଁ ବହୁତ ବୁଦ୍ଧିହୀନ ଅଜ୍ଞାନୀ ଭାବରେ ଏଇ ମନୁଷ୍ୟ ଶରୀରକୁ ପ୍ରାପ୍ତ କରିଛି। ସୁମିରौ ପବନ କୁମାର, ମତେ ଆଉ କିଛି ଜଣା ନାହିଁ, ବାସ୍ତବରେ କୌଣସି ଜ୍ଞାନ ବା କୌଣସି ଦକ୍ଷତା ମୋର ନାହିଁ। ମୁଁ କଣ କରୁଛି? ସେଥିପାଇଁ ମୁଁ କେବଳ ପବନ କୁମାର ହନୁମାନଙ୍କର ସ୍ମରଣ କରୁଛି। ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର। ସେ ହିଁ ଯଦି ପାରିବେ ବା ତାଙ୍କର କୃପା ହେଲେ ହିଁ ମତେ ସମସ୍ତ ବଳ ବୁଦ୍ଧି ବିଦ୍ୟା ମତେ ଦେଇପାରିବେ ଏବଂ ସମସ୍ତ ମୋର କଲେଶ ବା ସମସ୍ତ କଷ୍ଟ ଦୁଃଖ ବିକାର ଆଦିକୁ ମୋର ହରଣ କରି ନେଇପାରିବେ। ତ ଏହାକୁ ଆମେ ଦୋହାକୁ ପଢିଲେ, ତାପରେ ଚୌପାଇ ଆରମ୍ଭ ହଉଛି। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର। ଏଠି ହନୁମାନଙ୍କୁ କୁହାଯାଉଛି ଜୟ ହନୁମାନ ଜ୍ଞାନ ଗୁଣ ସାଗର। ଭକ୍ତ ଶିରୋମଣି ହନୁମାନଙ୍କୁ ଏଠି କଣ କୁହାଯାଉଛି? ଜ୍ଞାନ ଏବଂ ଗୁଣର ସାଗର। ଜୟ କପୀଶ ତିହୁ ଲୋକ ଉଜାଗର। ତିନି ଲୋକରେ ଯାହାଙ୍କର ପ୍ରସିଦ୍ଧି ଅଛି ସେଇ ହଉଛନ୍ତି କପୀଶ। କପୀଶ କହିଲେ ଯାହାକୁ ବାନର ଶ୍ରେଷ୍ଠ ବୋଲି ଆମେ କହୁଛେ। ବାନର ଶବ୍ଦର ଗୋଟେ ଅର୍ଥ ହେଉଛି ଯିଏ ନର ନୁହନ୍ତି ସିଏ ବାନର, କିନ୍ତୁ ବାସ୍ତବରେ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ବାନର କହିଲେ ଯିଏ ନର ନୁହନ୍ତି, ତାର ଅର୍ଥ ସିଏ କୌଣସି ଦେବତା ବା ସିଏ ଭଗବାନଙ୍କର ଅଂଶକୁ ଧାରିକି ଜନ୍ମଗ୍ରହଣ କରିଥିବାରୁ ତାଙ୍କୁ ବାନର ବୋଲି କୁହାଯାଏ। ଯଦିଓ ଆକ୍ଷରିକ ଅର୍ଥରେ ବାନରର ଅର୍ଥ ହଉଛି ମକଟ, କିନ୍ତୁ ଆଧ୍ୟାତ୍ମିକ ଅର୍ଥରେ ବାନରର ଅର୍ଥ ହଉଛି ବିଶେଷ ନର ବା ସ୍ୱତନ୍ତ୍ର କ୍ଷମତାଧାରୀ ନର। ରାମଦୂତ ତୁଲିତ ବଲଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ସେ କିଏ? ସେ ହଉଛନ୍ତି ରାମଦୂତ ଅତୁଲିତ ବଲଧାମା। ତାଙ୍କୁ ରାମଦୂତ ଭାବରେ ଏଇ ସଂସାର ଜାଣିଛି, କାରଣ ରାମଚନ୍ଦ୍ରଙ୍କର ଦୂତ ଭାବରେ ସେ ମାତା ସୀତାଙ୍କୁ ଅନ୍ୱେଷଣ କରିବା ପାଇଁ ଯାଇଥିଲେ। ଅତୁଲିତ ବଲଧାମା, ତାଙ୍କର ବଳ ଏବଂ ତାଙ୍କର ଚରିତ ଇଏ ହଉଛି ଅତୁଳିତ, ତା ସହିତ କାହା ସହିତ ତୁଳନା ତାକୁ କରାଯାଇ ନପାରେ। ଅଞ୍ଜନୀ ପୁତ୍ର ପବନ ସୁତ ନାମ, ତାଙ୍କୁ ଏଠି ଏଇ ସଂସାରରେ ଅଞ୍ଜନୀ ସୁତ ବୋଲି କୁହାଯାଏ, ଅଞ୍ଜନୀ ପୁତ୍ର ବୋଲି କୁହାଯାଏ ଏବଂ ପବନ ସୁତ ବୋଲି କୁହାଯାଏ। ଅଞ୍ଜନୀ ଏବଂ କେଶରୀଙ୍କର ଗର୍ଭରୁ ଏବଂ ପବନ ଦେବଙ୍କ ଆଶୀର୍ବାଦରୁ ଜନ୍ମ ହେଇଥିବାରୁ ତାଙ୍କୁ ଅଞ୍ଜନୀ ପୁତ୍ର, କେଶରୀ ନନ୍ଦନ ଏବଂ ପବନ ସୁତ ଇତ୍ୟାଦି ନାମରେ ନାମିତ କରାଯାଏ। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗୀ। ପରମ ଭଗବାନ ହନୁମାନଙ୍କର ଅନ୍ୟ ଏକ ନାମ ହଉଛନ୍ତି ମହାବୀର, ବିକ୍ରମ, ବଜରଙ୍ଗୀ। ତାଙ୍କର ସମଗ୍ର ଶରୀରକୁ ବଜ୍ର ସହିତ ତୁଳନା କରାଯାଏ। ତା ସହିତ ତାଙ୍କର ଗଦାକୁ ଅନ୍ୟ ଭାଷାରେ ବଜ୍ର ବୋଲି କୁହାଯାଏ। ଗଦାକୁ ଧାରଣ କରିଥିବାରୁ ତାଙ୍କୁ ବଜରଙ୍ଗୀ ମଧ୍ୟ କୁହାଯାଏ। ଏବଂ ଯେଉଁ ସିନ୍ଦୁର ଲୀଳା ରହିଛି ଭଗବାନଙ୍କର, ଭଗବାନ ରାମଚନ୍ଦ୍ରଙ୍କୁ ପ୍ରସନ୍ନ କରାଇବା ପାଇଁ ହନୁମାନ କଣ କରିଥିଲେ? ନିଜର ସର୍ବାଙ୍ଗ ଶରୀରରେ ସିନ୍ଦୁର ଲେପନ କରିଦେଇଥିଲେ, ଯାହା ପରଠାରୁ ରାମଚନ୍ଦ୍ର ତାଙ୍କୁ ଏକ ନୂତନ ନାମ ଦେଇଥିଲେ ବଜରଙ୍ଗୀ। ତାଙ୍କର ହନୁମାନଙ୍କର ସମସ୍ତ ଶରୀର ବଜ୍ର ସହିତ ସମାନ ହେଇଯାଇଥିଲା। ତ ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେଶ। କୁମତି ସମସ୍ତ ଖଳ ଦୁଷ୍ଟ ରାକ୍ଷସ ମାନଙ୍କର ଯିଏ ନିବାର କରନ୍ତି, ଯିଏ ହତ୍ୟା କରନ୍ତି, ନାଶ କରନ୍ତି, ଏବଂ ସୁମତି ସମସ୍ତ ସାଧୁ ସନ୍ତ ମାନଙ୍କର ଯିଏ ସାଥ ଦିଅନ୍ତି, ସେ ହଉଛନ୍ତି ସେଇ ହନୁମାନ। କଞ୍ଚନ ବରନ ବିରାଜ ସୁବେଶା, କାନନ କୁଣ୍ଡଳ କୁଞ୍ଚିତ କେଶା। ତାଙ୍କର ସ୍ୱରୂପ କେମିତି? ତାଙ୍କର ରଙ୍ଗ ହଉଛି କାଞ୍ଚନ ବରନ, ଶୁଦ୍ଧ ସୁବର୍ଣ୍ଣ ରଙ୍ଗର ଯାହାଙ୍କର ଶରୀରର ରଙ୍ଗ କାନ୍ତି। ବିରାଜ ସୁବେଶା, ଯାହାଙ୍କର ଶରୀର ଅତ୍ୟନ୍ତ ସୌନ୍ଦର୍ଯ୍ୟମୟ। କାନନ କୁଣ୍ଡଳ, ଯିଏ କର୍ଣ୍ଣରେ କୁଣ୍ଡଳ ଧାରଣ କରିଥାନ୍ତି। କୁଞ୍ଚିତ କେଶା, ଯାହାଙ୍କର କେଶ ଗୁଡ଼ିକ କୁଞ୍ଚିତ ହେଇକି ଥାଏ। ହାଥ ବଜ୍ର और ଧ୍ୱଜା ବିରାଜେ, କାନ୍ଧେ ମୋଜ ଜନେଉ ସାଜେ। ଯାହାଙ୍କର ହାତରେ ଉଭୟ ବଜ୍ର ବା ଗଦା ଯିଏ ଧାରଣ କରିଥାନ୍ତି, ଧ୍ୱଜ ବା ପତାକା ଯିଏ ଧାରଣ କରିଥାନ୍ତି, ଯାହାଙ୍କର ସ୍କନ୍ଦ ଦେଶରେ ଯଜ୍ଞ ଉପବୀତ ବା ପଇତା ବିରାଜମାନ କରୁଥାଏ। ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ। ଯାହାଙ୍କର ଏଇ ସଂସାରରେ ଯୋଉ ଅବସ୍ଥିତି କୁହାଯାଏ ଯେ ପରମ ଭଗବାନ ରୁଦ୍ରଙ୍କର ବା ଶଙ୍କରଙ୍କର କୃପାରୁ ଶଙ୍କରଙ୍କର ଅବତାର ହେଉଛନ୍ତି ହନୁମାନ, ଶଙ୍କରଙ୍କର ଅଂଶରେ ହନୁମାନ ଆସିଛନ୍ତି, ସେଥିପାଇଁ କୁହାଯାଉଛି ଶଙ୍କର ସୁବନ କେଶରୀ ନନ୍ଦନ। କେଶରୀଙ୍କର ଔରସରୁ ଯିଏ ଜନ୍ମ ହେଇଥିଲେ ସେ କୌଣସି ସାଧାରଣ ମନୁଷ୍ୟ ବା ଜୀବ ନୁହନ୍ତି, ସେ ସ୍ୱୟଂ ଶଙ୍କରଙ୍କର ଆଶୀର୍ବାଦ, ଶଙ୍କରଙ୍କର ଅଂଶ। ତେଜ ପ୍ରତାପ ମହାଜଗବନ୍ଦନ, ଯାହାଙ୍କର ପ୍ରତାପ, ଯାହାଙ୍କର ତେଜ, ଯାହାଙ୍କର ପରାକ୍ରମ ମହାଜଗବନ୍ଦନ, ସମସ୍ତ ଜଗତରେ ତାଙ୍କୁ ବନ୍ଦନା କରାଯାଏ ବା ସମଗ୍ର ଜଗତରେ ବିଦିତ ତାଙ୍କର ପରାକ୍ରମ। ବିଦ୍ୟାବାନ ଗୁଣୀ ଅତି ଚାତୁର, ରାମ କାଜ କରିବେ କୋ ଆତୁର। ଯିଏକି ସବୁଠାରୁ ବିଦ୍ୟାବାନ, ସବୁଠାରୁ ଗୁଣୀ ଏବଂ ଅତି ଚତୁର, ଏବଂ ଯାହାଙ୍କର ଲକ୍ଷଣ କଣ? ରାମ କାଜ କରିବେ କୋ ଆତୁର, ସଦା ସର୍ବଦା ରାମଙ୍କର କାର୍ଯ୍ୟ କରିବା ପାଇଁ ସେ ଆତୁର। ଏଠି ଦେଖନ୍ତୁ, ଜଣେ କେତେବେଳେ ବିଦ୍ୟାବାନ ହେଇପାରିବ, ଜଣେ କେତେବେଳେ ଗୁଣୀ ହେଇପାରିବ, ଚତୁର ହେଇପାରିବ, ଯେତେବେଳେ ଈଶ୍ୱରଙ୍କର କାର୍ଯ୍ୟ କରିବା ପାଇଁ ସେ ଉତ୍କଣ୍ଠିତ ହବ, ଆତୁର ହବ, ସେତେବେଳେ ଏଇ ଗୁଣକୁ ସେ ଧାରଣ କରିପାରିବ। ତ ସମସ୍ତ ବିଦ୍ୟା, ସମସ୍ତ ଗୁଣ, ସମସ୍ତ ଚତୁରତା ଇଏ ହଉଛନ୍ତି ଭଗବାନଙ୍କ ଠାରୁ ସୃଷ୍ଟି। ଭଗବାନ ହଉଛନ୍ତି ତାର ଉତ୍ସ। ଯେ ଭଗବାନଙ୍କ ସେବାରେ ନିଜର ବିଦ୍ୟା, ଜ୍ଞାନ, ଗୁଣ ଏବଂ ଚତୁରତା ଇତ୍ୟାଦିକୁ ଲଗେଇବ, ସେ ସେତେ ବିଦ୍ୟାବାନ, ଗୁଣୀ ଏବଂ ଚତୁର ହେଇପାରିବ। ଏଇ ପଦରେ ଯାହା କୁହାଯାଉଛି, ପ୍ରଭୁ ଚରିତ୍ର ଶୁନିବେ କୋ ରସିଆ, ରାମ ଲଖନ ସୀତା ମନ ବସିଆ। ଏ ତାଙ୍କର ଗୁଣାବଳୀ ବିଷୟରେ କୁହାଯାଉଛି। ହନୁମାନ ହେଉଛନ୍ତି ସିଏ ଯେ ପ୍ରଭୁଙ୍କ ଚରିତ୍ର ଶୁଣିବା ପାଇଁ ସଦୈବ ବ୍ୟାକୁଳ, ସଦୈବ ଉତ୍କଣ୍ଠିତ। ସୀତାମାତାଙ୍କୁ ଅନ୍ୱେଷଣ କରିବା ପାଇଁ ଲଙ୍କାରେ ପହଞ୍ଚିଛନ୍ତି, କିନ୍ତୁ ଲଙ୍କାରେ ଦେଖୁଛନ୍ତି କେହି ଜଣେ ରାମ ରାମ ଡାକୁଛି, କେହି ଜଣ କାହା ଘରରେ ରାମ ରାମ ଲେଖା ହେଇଛି, ତା ପାଖକୁ ପଳଉଛନ୍ତି। ଯୋଉଠି ହନୁମାନ ରାମ ନାମ ଶୁଣନ୍ତି ସେଠାକୁ ସେ ଧାଇଁ ଯାଆନ୍ତି। ରାମଙ୍କର ଭକ୍ତ ଦେଖିଲେ ତାଙ୍କର ପାଦ ପଦ୍ମ ତଳେ ପଡିଯାଆନ୍ତି ହନୁମାନ। ତ ରାମ ଲଖନ ସୀତା ମନ ବସିଆ, ସଦୈବ ନିଜର ହୃଦୟ ମଧ୍ୟରେ, ନିଜର ମନ ମଧ୍ୟରେ ରାମ, ଲକ୍ଷ୍ମଣ ଏବଂ ସୀତାଙ୍କୁ ବସେଇଥିଲେ। ଆପଣ ଜାଣିଛନ୍ତି, ହନୁମାନ ତାଙ୍କର ବକ୍ଷକୁ ବିଦାରଣ କରି ରାମଚନ୍ଦ୍ରକୁ ଦେଖେଇଥିଲେ ଯେ ହେ ଭଗବାନ, ହେ ରାମଚନ୍ଦ୍ର, ଆପଣ ମତେ ଯୋଉ ଏଇ ମୋତିର ମାଳି ଦେଇଛନ୍ତି, ଏ ମୋତିର ମାଳି ଗୁଡ଼ିକୁ ମୁଁ ଭାଙ୍ଗୁଛି, ତା ଭିତରେ କୋଉଠି ହେଲେ ଆପଣ ନାହାନ୍ତି। ରାମଚନ୍ଦ୍ର କହିଲେ, କଣ ସବୁ ଜାଗାରେ ମୁଁ ଅଛି? ହନୁମାନ କହିଲେ, ହଁ, ସବୁ ଜାଗାରେ ଅଛନ୍ତି। ଏଇଠି ଦେଖନ୍ତୁ, ମୋ ହୃଦୟ ମଧ୍ୟରେ ଆପଣ ଅଛନ୍ତି, ଆପଣ ଏବଂ ସୀତା ମହା ମାତା ଅଛନ୍ତି ମୋ ହୃଦୟ ମଧ୍ୟରେ। ତ ସଦୈବ ରାମଚନ୍ଦ୍ର, ଲକ୍ଷ୍ମଣ ଏବଂ ସୀତା ମାତାଙ୍କୁ ସେ ନିଜର ମନରେ ବସେଇଥାନ୍ତି। ସେ ହେଉଛନ୍ତି ସେଇ ହନୁମାନ। ସୂକ୍ଷ୍ମ ରୂପ ଧରି ସିୟାହି ଦିଖାବା, ବିକଟ ରୂପ ଧରି ଲଙ୍କ ଜଲାବା। ହନୁମାନ କଣ କରିଥିଲେ? ସୂକ୍ଷ୍ମ ରୂପକୁ ଧରିକି ଯାଇଥିଲେ, ପ୍ରଶାନ୍ତ ବିଗ୍ରହକୁ ଧରିକି ସୀତାମାତାଙ୍କ ରୂପକୁ ଯାଇ ପାଖକୁ ଯାଇଥିଲେ। ଯେତେବେଳେ ସୀତାମାତାଙ୍କ ପାଖକୁ ଯାଇଥିଲେ, ସେତେବେଳେ ତାଙ୍କର ସୌମ୍ୟ ରୂପକୁ ଧରିକି ଯାଇଥିଲେ, ବିକଟ ରୂପ ଧାରଣ କରିନଥିଲେ। ମାତା ଡରିଯିବେ ନା, ସେଥିପାଇଁ ତାଙ୍କର ପ୍ରଶାନ୍ତ ରୂପକୁ ଧରିକି ଯାଇଥିଲେ। କିନ୍ତୁ ବିକଟ ରୂପ ଧରି ଲଙ୍କ ଜଲାବା, ଯେତେବେଳେ ଲଙ୍କାକୁ ଜଳେଇଥିଲେ, ଲଙ୍କାକୁ ଦହନ କରିଥିଲେ, ସେତେବେଳେ ଅତ୍ୟନ୍ତ ବିକଟ ରୂପକୁ ଧାରଣ କରିଥିଲେ। ଭୀମ ରୂପ ଧରି ଅସୁର ସଂହାରେ, ରାମଚନ୍ଦ୍ର କି କାଜ ସବାରେ। ରାମଚନ୍ଦ୍ରଙ୍କର କାର୍ଯ୍ୟ ସମ୍ପାଦନ କରିବା ପାଇଁ, ରାମଚନ୍ଦ୍ରଙ୍କର କାର୍ଯ୍ୟକୁ ସହଜ କରିବା ପାଇଁ ଅତ୍ୟନ୍ତ ଭୀମ ବା ଭୟଙ୍କର ରୂପ ଧରିକି ସେ ସମଗ୍ର ଲଙ୍କାକୁ ଜଳେଇ ଦେଇଥିଲେ। ସେ ହଉଛନ୍ତି ସେଇ ହନୁମାନ। ଲାଏ ସଞ୍ଜୀବନ ଲଖନ ଜିଆଏ, ଶ୍ରୀ ରଘୁବୀର ହରଷ ଉର ଲାଏ। ତ ଯେତେବେଳେ ଲକ୍ଷ୍ମଣଙ୍କର ଶକ୍ତିଭେଦ ହେଇଥିଲା, ଲକ୍ଷ୍ମଣଙ୍କ ପାଇଁ ଯାଇକି ହିମାଳୟରୁ ସଞ୍ଜୀବନୀ ବୁଟି ଆଣି ଦେଇଥିଲେ, ସେଇ ହଉଛନ୍ତି ସେଇ ହନୁମାନ। ଏବଂ ସେଥିରେ ଶ୍ରୀ ରାମଚନ୍ଦ୍ର ବହୁତ ଖୁସି ହେଇଥିଲେ। ବହୁତ ଖୁସି ହେଇକି ତାଙ୍କୁ ନିଜର ଛାତିରେ ଲଗେଇଥିଲେ, ହୃଦୟରେ ଲଗେଇଥିଲେ। ସେ ହଉଛନ୍ତି ସେଇ ହନୁମାନ। ରଘୁପତି କିନୁହି ବହୁତ ବରାଇ, ତୁମ ମମ ପ୍ରିୟ ଭରତ ହି ସମ ଭାଇ। ଏବଂ ରଘୁପତି ଯିଏକି ରାମଚନ୍ଦ୍ର ତାଙ୍କୁ କଣ କହିଥିଲେ? ନିଜ ହୃଦୟରେ ଲଗେଇକି ତାଙ୍କୁ କହିଥିଲେ, ହେ ହନୁମାନ, ଭରତ ଯେମିତି ମୋର ଗୋଟେ ପ୍ରିୟ ଭାଇ, ତୁମେ ସେହିଭଳି ମୋର ଗୋଟେ ପ୍ରିୟ ଭାଇ। ଭରତ ଭଳି ତୁମେ ଗୋଟେ ମୋର ପ୍ରିୟ ଭାଇ ଭଳି ଗୋଟିଏ। ତ ବହୁତ ବଡାଇ କରିଥିଲେ, ବହୁତ ଗୁଣ ବ୍ୟାଖ୍ୟା କରିଥିଲେ ରାମଚନ୍ଦ୍ର ହନୁମାନଙ୍କର। ସହସ ବଦନ ତୁମ୍ହାରୋ ଯଶ ଗାବେ, ଏସ କହି ଶ୍ରୀପତି କଣ୍ଠ ଲଗାବେ। ଯେଉଁ ଶ୍ରୀପତି ବା ରାଘବ ରାମଚନ୍ଦ୍ର ବା ଶ୍ରୀ ବିଷ୍ଣୁ ହରି ଯିଏକି ତୁମକୁ କଣ୍ଠ ଦେଶରେ ଲଗେଇଥିଲେ, ଯିଏ ତୁମକୁ ହୃଦୟରେ ଲଗେଇଥିଲେ, ସେଇ ହନୁମାନଙ୍କର ଯୋଉ ବନ୍ଦନା ସମସ୍ତ ଲୋକରେ, ସମସ୍ତ ମନୁଷ୍ୟମାନେ ସହସ୍ର ବଦନରେ ସମସ୍ତ ନର ଜନମାନେ କରିଥାନ୍ତି। ତ ଏଇ ପଦରେ ସେ କୁହାଯାଉଛି, ସନକାଦିକ ବ୍ରହ୍ମାଦି ମୁନୀଷା, ନାରଦ ସାରଦ ସହିତ ହିସା, ଯମ କୁବେର ଦିଗପାଲ ଜହାନ୍ତେ, କବି ଗୋବିନ୍ଦ କହି ସକେ କହାନ୍ତେ। ଏଠି କୁହାଯାଉଛି ସନକାଦି ଋଷିଗଣ, ବ୍ରହ୍ମଦେବ, ମୁନୀଷା ସମସ୍ତ ମୁନିଗଣ, ନାରଦ, ଶାରଦା ବା ସରସ୍ୱତୀ ସହିତ ସମସ୍ତ ଅହିଗଣ ବା ସମସ୍ତ ସର୍ପଗଣ, ଯୋଉ ଅହିସା ଯିଏକି ସର୍ପମାନଙ୍କର ରାଜା ବାସୁକି, ଯାହାଙ୍କର କି ଅନନ୍ତ ମୁଖ, ଯମଦେବ, କୁବେର, ଦିଗପାଳ ମାନେ ସମସ୍ତେ ତୁମର ମହିମା ବ୍ୟାଖ୍ୟା କରିବାକୁ, ତୁମର ମହିମା ଗୌରବ ଗାନ କରିବାକୁ ଅସମର୍ଥ ହେଉଛନ୍ତି। ମୁଁ ଛାର କବିଟିଏ, ମୁଁ ହେ ହନୁମାନ ଆପଣଙ୍କର ମହିମା କେମିତି ବା ଗାନ କରିପାରିବି? ଏ ପଦରେ ସେଇଟା କୁହାଯାଉଛି। ସନକା ଆଦି ଋଷିମାନେ, ବ୍ରହ୍ମଦେବ ମାନେ, ବ୍ରହ୍ମଦେବ, ସମସ୍ତ ମୁନିଗଣ, ନାରଦ ଆଦି ଋଷିଗଣ, ଶାରଦା ବା ଦେବୀ ସରସ୍ୱତୀ, ଯୋଉ ଅହିମାନଙ୍କର ବା ସର୍ପମାନଙ୍କର ଯିଏ ରାଜା ସେ ବାସୁକି, ତାର ଅନନ୍ତ ମୁଖରେ ମଧ୍ୟ ସିଏ ତମର ଗୌରବ ଗାନ କରିପାରୁନାହାନ୍ତି, ସମ୍ପୂର୍ଣ୍ଣ ଗୌରବ। ଯମ, କୁବେର, ଦିଗପାଳ ସମସ୍ତେ ତୁମର ଗୌରବକୁ ଗାନ କରିପାରୁନାହାନ୍ତି। ମୁଁ ଛାର କବିଟିଏ, ମୁଁ ଆପଣଙ୍କର ଗୌରବକୁ କେମିତି ଗାନ କରିବି ବୋଲି ସନ୍ତ ତୁଳସୀ ଦାସ ମହାରାଜ କହୁଛନ୍ତି। ତାପରେ ତୁମ ଉପକାର ସୁଗ୍ରୀବହିଁ କୀନ୍ହା, ରାମ ମିଲାୟ ରାଜପଦ ଦୀନ୍ହା। ତମେ କଣ କରିଥିଲ ନା ତୁମେ ସୁଗ୍ରୀବର ଉପକାର କରିଥିଲ, ତାଙ୍କୁ ରାମଙ୍କ ସହିତ ଭେଟ କରେଇ ତାଙ୍କୁ ତାଙ୍କର ଯୋଉ ତାଙ୍କଠୁ ଯେଉଁ ରାଜପଦବୀକୁ ବାଳି ହରଣ କରି ନେଇଥିଲା, ବାଳିକୁ ରାମଚନ୍ଦ୍ରଙ୍କ ଦ୍ଵାରା ନିଧନ କରିକି ମୋକ୍ଷ ପ୍ରଦାନ କରିକି ଆପଣ ପୁନଶ୍ଚ ସୁଗ୍ରୀବକୁ କିଷ୍କିନ୍ଧ୍ୟାର ରାଜା କରିପାରିଥିଲେ। ତୁମ୍ହାରୋ ମନ୍ତ୍ରୀ ବିଭୀଷଣ ମାନା, ଲଙ୍କେଶ୍ୱର ଭୟ ସବ ଜଗ ଜାନା। ହେ ହନୁମାନ, ହେ ହନୁମନ୍ତ, ତୁମର ମନ୍ତ୍ରକୁ ବିଭୀଷଣ ମାନିଥିଲେ, ତୁମର ମନ୍ତ୍ରଣାକୁ, ତୁମର କଥାକୁ ମାନିଥିଲେ ବିଭୀଷଣ, ରାମଚନ୍ଦ୍ରଙ୍କର ଶରଣ ନେଇଥିଲେ। ସେଥିପାଇଁ ସିଏ ଲଙ୍କାର ରାଜା ହେଇଥିବାରୁ ସମସ୍ତ ଜଗତ ଜାଣିଛି। ଯୁଗ ସହସ୍ର ଯୋଜନ ପରଭାନୁ, ଲିଲ୍ୟୋ ତାହି ମଧୁର ଫଲ ଜାନୁ। ସହସ୍ର ଯୁଗ ଯୋଜନରେ ଯେଉଁ ଭାନୁ ରହିଥିଲା ବା ବାଳଭାନୁ ରହିଥିଲା ବା ଉଦୟ ରବି ରହିଥିଲା, ରକ୍ତିମ ଉଦୟ ରବି, ତାକୁ ଗୋଟେ ମଧୁର ଫଳ ଭାବିକି ତାକୁ ଖାଇବା ପାଇଁ ଜମ୍ପ କରି ତାକୁ ଡେଇଁ ପଡ଼ିଥିଲେ ଆପଣ ସ୍ୱର୍ଗକୁ, ସେଇ ସୂର୍ଯ୍ୟଦେବଙ୍କୁ ଗିଳିବା ପାଇଁ। ତ ଆପଣ ହଉଛନ୍ତି ସେଇ ପରାକ୍ରମଶାଳୀ ପ୍ରଭୁ। ପ୍ରଭୁ ମୁଦ୍ରିକା ମେଲ ମୁଖ ମାହି, ଜଲଧି ଲଙ୍ଘ ଗଏ ଅଚରଜ ନାହି। ପ୍ରଭୁଙ୍କର ମୁଦ୍ରିକା ମାତା ସୀତାଙ୍କୁ ପ୍ରମାଣ କରେଇବା ପାଇଁ ଯେ ଆପଣ ରାମଚନ୍ଦ୍ରଙ୍କର ଦୂତ, ପ୍ରଭୁଙ୍କର ମୁଦ୍ରିକାକୁ ମୁଖରେ ଧାରଣ କରି ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି କରି ସମଗ୍ର ଯୋଉ ଜଳଧି ବା ସାଗର ଉପରେ ଲମ୍ଫ ପ୍ରଦାନ କରିକି ଆପଣ ଅତି ସହଜରେ ସାଗରକୁ ଲଙ୍ଘି ଯାଇଥିଲେ। ଦୁର୍ଗମ କାଜ ଜଗତ କେ ଯେତେ, ସୁଗମାନୁଗ୍ରହ ତୁମ୍ହାରେ ତେତେ। ଛୁଆ ବେଳେ ଯିଏ ବାଳଭାନୁକୁ ଧରିଥିଲା ଡେଇଁକି, ଯିଏ ମାତ୍ର ରାମ ନାମ ଧରିକି ସାଗରକୁ ଲମ୍ଫ ପ୍ରଦାନ କରିଥିଲା, ସେଭଳି ଦେବତାଙ୍କର ବା ସେଭଳି ହନୁମାନଙ୍କର କୃପା ହେଲେ ଏଇ ଜଗତର ସମସ୍ତ କାର୍ଯ୍ୟ, ସମସ୍ତ ଦୁର୍ଗମ କାର୍ଯ୍ୟ, ଏଇ ଜଗତରେ ଯେତେ ଦୁର୍ଗମ କାର୍ଯ୍ୟ ଅଛି, ଅସାଧ୍ୟ କାର୍ଯ୍ୟ ଅଛି, ସବୁ ସୁଗମ ହେଇଯିବ ସେଇ ହନୁମାନଙ୍କର ଅନୁଗ୍ରହ ହେଲେ, ସେ ହନୁମାନଙ୍କର କୃପା ହେଲେ ବୋଲି ଏଥିରେ କୁହାଯାଉଛି। ରାମ ଦୁଆରେ ତୁମ ରଖବାରେ, ହୋତେ ନା ଆଜ୍ଞା ବିନୁ ପେଶାରେ। ହେ ହନୁମାନ, ଆପଣ ହେଉଛନ୍ତି ରାମଙ୍କ ଦ୍ୱାର ଦେଶରେ ରକ୍ଷକ। ଆପଣଙ୍କର ଆଜ୍ଞା ବିନା ରାମଚନ୍ଦ୍ରଙ୍କ ନିକଟକୁ କେହି ପ୍ରବେଶ କରିପାରିବେ ନାହିଁ। ଆପଣ ହେଉଛନ୍ତି ଭକ୍ତ ଶିରୋମଣି। ଭକ୍ତଙ୍କୁ ମୁଣ୍ଡିଆ ନ ମାରିଲା ପର୍ଯ୍ୟନ୍ତ, ପ୍ରଣିପାତ ନ କଲା ପର୍ଯ୍ୟନ୍ତ ଭଗବାନ ସନ୍ତୁଷ୍ଟ ହୁଅନ୍ତି ନାହିଁ, ଭଗବାନଙ୍କର କୃପା ମିଳେ ନାହିଁ। ଭଗବାନଙ୍କର ସେବା କଲେ ଭଗବାନ ଯେତିକି ପ୍ରୀତ ହୁଅନ୍ତି, ତାଠୁ ବେଶୀ ପ୍ରୀତ ହୁଅନ୍ତି ତାଙ୍କର ଭକ୍ତର ସେବା କଲେ। ଆମେ ପ୍ରତିନିତ୍ୟ ଭଗବାନଙ୍କର ବାଣୀକୁ ଉଚ୍ଚାରଣ କରୁଛେ, ଆସ୍ୱାଦନ କରୁଛେ, ଭଜନ କରୁଛେ, ତାଠୁ ଅଧିକ ଆଜି ଭଗବାନ ବେଶୀ ଅଧିକ ପ୍ରସନ୍ନ ହେବେ, କାରଣ ଆଜି ଆମେ ତାଙ୍କର ଭକ୍ତ ଶିରୋମଣି ହନୁମାନଙ୍କର ଲୀଳାକୁ, ଗୁଣକୁ ଆମେ ଆଲୋଚନା କରୁଛେ। ତ ସେଇ କଥା କୁହାଯାଉଛି, ରାମ ଦୁଆରେ ତୁମ ରଖୁଆରେ। ରାମଙ୍କ ପାଖକୁ ଯିବା ପୂର୍ବରୁ ପ୍ରଥମେ ତମେ ଦ୍ୱାରପାଳ ଭାବରେ ଠିଆ ହେଇଛ ଏବଂ ତୁମର ବିନା ଆଜ୍ଞାରେ କେହି ମଧ୍ୟ ପ୍ରଭୁଙ୍କ ନିକଟକୁ ପ୍ରବେଶ କରିପାରିବେ ନାହିଁ। ପ୍ରଭୁଙ୍କ ଭକ୍ତି ପାଇବା ପାଇଁ ହେଲେ ପ୍ରଥମେ ତୁମର ଭକ୍ତି କରିବା ପାଇଁ ପଡିବ। सब सुख ଲାହି ତୁମାରି ସରନା, ତୁମ ରକ୍ଷକ କାହୁ କୋ ଡରନା। ଯେ ଯେଉଁ ବ୍ୟକ୍ତି ତୁମର ଶରଣରେ ଆସିଯାଏ, ତୁମ ନିକଟରେ ଶରଣକୁ ଆସିଯାଏ, ତାର ସମସ୍ତ ସୁଖ ପ୍ରାପ୍ତ ହେଇଯାଏ, ତାକୁ ସମସ୍ତ ସୁଖ ମିଳିଥାଏ। ତୁମ ରକ୍ଷକ କାହୁ କୋ ଡରନା, ତୁମେ ଯାହାକୁ ରକ୍ଷା କର, ତୁମର ରକ୍ଷଣରେ ଯିଏ ଅଛି ସେ କାହାକୁ ବା ଡରିବ? କାହାକୁ ଏଇ ସଂସାରରେ ସେ ଡରିବ? ଆପନ ତେଜ ସହାରୋ ଆପେ, ତିନୋ ଲୋକ ହାକତେ କାପେ। ତ ହନୁମାନଙ୍କୁ କୁହାଯାଉଛି, ଆପନ ତେଜ ସହାରୋ ଆପେ, ତୁମର ଯୋଉ ତେଜ, ତୁମର ଯୋଉ ପରାକ୍ରମ, ସେ ତେଜ ପରାକ୍ରମକୁ ସଂହାର କରିବା ପାଇଁ ବା ଧାରଣ କରିବା ପାଇଁ ଏଇ ସଂସାରରେ ଆଉ କେହି ନାହିଁ। ତୁମର ତେଜ ପରାକ୍ରମର ତୁଳନା କେବଳ ତୁମେ। ତିନ ଲୋକ ହାତ ଟେ କାମ୍ପେ, କେବଳ ତୁମ ହୁଙ୍କାରରେ ତିନି ଲୋକ କମ୍ପି ଉଠେ। କେବଳ ହୁଁ କରିଦେଲେ ଆପଣ ତିନି ଲୋକ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଇତ୍ୟାଦି କମ୍ପି ଉଠେ। ସେଥିପାଇଁ ଆପଣଙ୍କର ଯୋଉ ଶକ୍ତି, ଆପଣଙ୍କର ଯୋଉ ସାମର୍ଥ୍ୟ, ଏଥିରେ ଆଉ ତାର ସମକକ୍ଷ ଏଇ ସଂସାରରେ କେହି ନାହାନ୍ତି। ଭୂତ ପିଶାଚ ନିକଟ ନାହିଁ ଆବେ, ମହାବୀର ଜବ ନାମ ଶୁଣାବେ। ଯେତେବେଳେ ମହାବୀର ହନୁମାନଙ୍କର ନାମ କୋଉଠି ଶ୍ରବଣ କରାଯାଏ, ଶୁଣାଯାଏ, ଆଉ କେହି ମହାବୀରଙ୍କର ନାମ ଧରୁଥାଏ, ସେଇ ଜାଗାକୁ ଭୂତ ପିଶାଚ, କୌଣସି ପ୍ରକାର ଖଳ ଦୁଷ୍ଟ ଆତ୍ମା, ନକାରାତ୍ମକ ଶକ୍ତି ଇତ୍ୟାଦି ପ୍ରବେଶ କରିପାରେ ନାହିଁ। ଏଇଟା ପ୍ରମାଣିତ କରାଯାଉଛି ଏଇ ହନୁମାନ ଚାଳିଶରେ। ନାସେ ରୋଗ ହରେ ସବୁ ପୀରା, ଜପତ ନିରନ୍ତର ହନୁମତ ବୀରା। ଯେଉଁ ବ୍ୟକ୍ତି ହନୁମନ୍ତଙ୍କର ଦିବ୍ୟ ନାମକୁ ପ୍ରତିନିତ୍ୟ ଜପ କରନ୍ତି, ପ୍ରତିନିତ୍ୟ ମନନ କରନ୍ତି, ତାଙ୍କର ସମସ୍ତ ପ୍ରକାର ରୋଗ, ସମସ୍ତ ପ୍ରକାର ଦୁଃଖ କଷ୍ଟ ଇତ୍ୟାଦି ନାଶ ଯାଇଥାଏ। ସଙ୍କଟ କଟେ संकट ते ହନୁମାନ ଛୁଡ଼ାବେ, ମନ କ୍ରମ ବଚନ ଧ୍ୟାନ ଯୋ ଲାବେ। ସଙ୍କଟ ତେ ହନୁମାନ ଛୁଡ଼ାବେ, ସମସ୍ତ ପ୍ରକାର ସଙ୍କଟରୁ, ସମସ୍ତ ପ୍ରକାର ବିପଦ ଆପଦରୁ ହନୁମାନ ରକ୍ଷା କରନ୍ତି। ମନ କ୍ରମ ବଚନ ଧ୍ୟାନ ଯୋ ଲାବେ, ଯିଏ ନିଜର ମନରେ, କାର୍ଯ୍ୟରେ, କଥାରେ, ଧ୍ୟାନରେ, ପ୍ରତ୍ୟେକ ଜିନିଷରେ ଯିଏ ହନୁମାନଙ୍କୁ ଧ୍ୟାନରେ ଆଣିଥାଏ, ହନୁମାନଙ୍କୁ ନିଜର କାର୍ଯ୍ୟ, ମନ ଏବଂ କଥାରେ ଯିଏ ହନୁମାନଙ୍କୁ ଧ୍ୟାନ କରିଥାଏ, ତାର ସମସ୍ତ ପ୍ରକାର ସଙ୍କଟ ଦୂରୀଭୂତ ହେଇଥାଏ। ସବ ପର ରାମ ତପସ୍ୱୀ ରାଜା, ତିନିକେ କାଜ ସକଲ ତୁମ ସାଜା। ତ ଏଇ ଯେଉଁ ତପସ୍ୱୀ ରାଜା ରାମ, ସେ ହଉଛନ୍ତି ସମସ୍ତଙ୍କର ଉପରେ, ସମସ୍ତଙ୍କ ଠାରୁ ପରମେଶ୍ୱର, ପରମ ଆଦି ପୁରୁଷ ଭଗବାନ। ଏବଂ ତାଙ୍କର ଯିଏ ନିଜେ ସ୍ୱୟଂ ଆଦି ପୁରୁଷ ଭଗବାନ, ଯିଏ ସମସ୍ତ ଶକ୍ତିର, ସମସ୍ତ ସାମର୍ଥ୍ୟର ଅଧିକାରୀ, ତୁମେ ତାଙ୍କର ସମସ୍ତ କାର୍ଯ୍ୟକୁ ସଫଳ କରିଛ, ତାଙ୍କର ସମସ୍ତ କାର୍ଯ୍ୟକୁ ତୁମେ ସାକାର କରିବାରେ ସହାୟକ ହେଇଛ। और मनोरथ जो कोई लावे, सोई ଅମିତ ଜୀବନ ଫଲ ପାବେ। ତୁମ ପାଖକୁ ଯିଏ ଆସିଥାଏ, ସେ ଯେକୌଣସି ମନୋରଥ ବା ମନୋବାଞ୍ଛା ଧରିକି ତୁମ ନିକଟକୁ ଆସିଥାଏ, ତାର ସମସ୍ତ ମନୋରଥକୁ ତୁମେ ପୂରଣ କରିଥାଅ। ତାର ସମସ୍ତ ଏଇ ଜୀବନ ମଧ୍ୟରେ ତାକୁ ଯାହା ଆବଶ୍ୟକ, ସମସ୍ତ ଫଳ ତାକୁ ତୁମେ ପ୍ରଦାନ କରିଥାଅ। ଚାର ଯୁଗ ପରତାପ ତୁମ୍ହାରା, ହେ ପରିସିଦ୍ଧି ଜଗତ ଉଜିଆରା। ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳି, ଚାରି ଯୁଗରେ ତୁମର ପ୍ରତାପ ରହିଛି, ତୁମର ଗୌରବ ରହିଛି। ତୁମେ ହଉଛ ଚିରଞ୍ଜୀବୀ, ଅଷ୍ଟ ଚିରଞ୍ଜୀବୀ ମାନଙ୍କ ମଧ୍ୟରେ ଜଣେ। ଯେମିତି କୃପାଚାର୍ଯ୍ୟ, ଯେମିତି ଅଶ୍ୱତ୍ଥାମା, ଯେମିତି ବଳି ମହାରାଜ, ଯେମିତି ମାର୍କଣ୍ଡେୟ, ଯେମିତି ଶ୍ରୀଲ ଶୁକଦେବ ଗୋସ୍ୱାମୀ, ଯେମିତି ସମସ୍ତେ ଚିରଞ୍ଜୀବୀ, ସେମିତି ତୁମେ ହଉଛ ଅଷ୍ଟ ଚିରଞ୍ଜୀବୀ ମାନଙ୍କ ମଧ୍ୟରୁ ଶ୍ରେଷ୍ଠ। ହେ ଚିରଞ୍ଜୀବୀ, ସମସ୍ତ ଚାରି ଯୁଗରେ ତୁମର ଗୌରବ ରହିଛି। ହେ ପରିସିଦ୍ଧି ଜଗତ ଉଜିଆର, ସମସ୍ତ ଜଗତରେ ତୁମର ପ୍ରସିଦ୍ଧି ରହିଛି। ସାଧୁ ସନ୍ଥ କେ ତୁମ ରଖବାରେ, ଅସୁର ନିକନ୍ଦନ ରାମ ଦୁଲାରେ। ସାଧୁ ସନ୍ଥ କେ ତୁମ ରଖବାରେ, ହେ ହନୁମାନ, ଆପଣ ହଉଛନ୍ତି ସାଧୁ ସନ୍ଥ ମାନଙ୍କର ରକ୍ଷାକର୍ତ୍ତା। ସମସ୍ତ ଅସୁର ମାନଙ୍କର ଆପଣ ହଉଛନ୍ତି ହତ୍ୟାକାରୀ। ସମସ୍ତ ଅସୁର ମାନଙ୍କୁ ଆପଣ ଦମନ କରିବାରେ ପ୍ରସିଦ୍ଧ। ରାମ ଦୁଲାରେ, ଆପଣ ହଉଛନ୍ତି ରାମଙ୍କର ଅତ୍ୟନ୍ତ ପ୍ରିୟ। ଆପଣ ହଉଛନ୍ତି ରାମଙ୍କର ଅତ୍ୟନ୍ତ ପ୍ରିୟ ବ୍ୟକ୍ତି। ଅଷ୍ଟ ସିଦ୍ଧି ନौ ନିଧି କେ ଦାତା, ଅସବର ଦୀନ ଜାନକୀ ମାତା। ପରମ ପ୍ରେମମୟୀ, କଲ୍ୟାଣମୟୀ ଜଗତ ଜନନୀ ମା ଜାନକୀ ସୀତା ଦେବୀ ଆପଣଙ୍କୁ କଣ କରିଛନ୍ତି? ବର ପ୍ରଦାନ କରିଛନ୍ତି। ଆପଣ ହଉଛନ୍ତି ଅଷ୍ଟ ସିଦ୍ଧିର ଦାତା। ଯେ ସୀତା ଦେବୀ ଆପଣଙ୍କୁ ବର ପ୍ରଦାନ କରିଛନ୍ତି, ଯିଏ ହନୁମାନଙ୍କର ସେବା କରିବ, ଯିଏ ହନୁମାନଙ୍କୁ ଆରାଧନା କରିବ, ସେ ଅଷ୍ଟ ସିଦ୍ଧିକୁ ପ୍ରାପ୍ତ କରିପାରିବ, ସେ ନବନିଧିକୁ ପ୍ରାପ୍ତ କରିପାରିବ। ଯୋଉ ନବନିଧି, ବିଭିନ୍ନ ପ୍ରକାର ଐଶ୍ୱର୍ଯ୍ୟ ରହିଛି, 8 ପ୍ରକାରର ସିଦ୍ଧି ରହିଛି, ଏ ସମସ୍ତଙ୍କୁ ସେ ପ୍ରାପ୍ତ କରିପାରିବ। ରାମ ରସାୟନ ତୁମ୍ହାରେ ପାସା, ସଦା ରହୋ ରଘୁପତି କେ ଦାସା। ରାମ ରସାୟନ ତୁମ୍ହାରେ ପାସା, ତ ରସାୟନ କହିଲେ ଔଷଧ। ରାମଙ୍କ ପାଇଁ ପହଞ୍ଚିବା ପାଇଁ, ରାମଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ଭକ୍ତି ବା ଯେଉଁ ଔଷଧ ରହିଛି ସେଟା ଆପଣଙ୍କ ପାଖରେ ଅଛି। ସଦା ରହୋ ରଘୁପତି କେ ଦାସା, ଆପଣ ରଘୁପତିଙ୍କର ସଦା ଦାସ ହିଁ ରହିଥିବାରୁ କୁହାଯାଏ ଦାସ ବତ୍ସଳ ହରି। ଭଗବାନ ହଉଛନ୍ତି ଦାସ ବତ୍ସଳ, ଦୀନ ବତ୍ସଳ। ସେଥିପାଇଁ ଆପଣ ସଦୈବ ତାଙ୍କର ଦାସ ହୋଇ ରହିଥିବାରୁ ରାମଚନ୍ଦ୍ରଙ୍କର ଭକ୍ତି ପ୍ରାପ୍ତ କରିବା ପାଇଁ ହେଲେ ସେଟା ଆପଣଙ୍କ ପାଖରେ ସେ ଭକ୍ତିଟା ମିଳିବ। ତୁମ୍ହାରେ ଭଜନ ରାମ କୋ ପାବେ, ଜନମ ଜନମ କେ ଦୁଃଖ ବିସରାବେ। ଯଦି କେହି ତୁମର ଭଜନ କରେ, ତୁମର ଜଣାଣ କରେ, ତୁମକୁ ବନ୍ଦନା କରେ, ତୁମର ଶ୍ରଦ୍ଧା କରେ, ତୁମର ଭଜନଟା ରାମଚନ୍ଦ୍ରଙ୍କୁ ମଧ୍ୟ ପ୍ରାପ୍ତ ହବ, ରାମଚନ୍ଦ୍ରଙ୍କୁ ମଧ୍ୟ ମିଳିବ। ତୁମର ଭଜନ ରାମଚନ୍ଦ୍ରଙ୍କ ଭଜନ ସହିତ ସମାନ। ଏବଂ ଜନ୍ମ ଜନ୍ମ କେ ଦୁଃଖ ବିସରାବେ, ଜନ୍ମ ଜନ୍ମରୁ ଜନ୍ମାନ୍ତରରୁ ଯେଉଁ ଦୁଃଖକୁ ସେ ଭୋଗ କରୁଛି ସେ ଦୁଃଖ ତାର ଅଚିରେ ଲାଘବ ହେଇଯିବ। ଅନ୍ତକାଲେ ରଘୁବର ପୁର ଯାଇ, ଯାହା ଜନ୍ମ ହରି ଭକ୍ତ କହାଇ। ସେ ବ୍ୟକ୍ତି ଯୋଉଠି ଜନ୍ମ ହେବ, ଜନ୍ମ ଜନ୍ମ ପରେ ସେ ଯୋଉଠି ଜନ୍ମ ହଉନା କାହିଁକି, ସିଏ ଏଇ ଶରୀରକୁ ପରିତ୍ୟାଗ କଲା ବେଳେ ରଘୁବରପୁର ଯିବ। ଭଗବାନଙ୍କର ସେଇ ଦିବ୍ୟ ଚିନ୍ମୟ ଧାମକୁ, ଭଗବାନ ସେଇ ପରମେଶ୍ୱର ରାମଚନ୍ଦ୍ରଙ୍କର ଅଯୋଧ୍ୟା ଧାମକୁ ସେ ପ୍ରବେଶ କରିବ। ଏବଂ ଯାହା ଜନ୍ମ ହରିଭକ୍ତ କହାଇ, ଅଯୋଧ୍ୟା ଧାମକୁ ପ୍ରବେଶ ନ କଲେ ମଧ୍ୟ ଯେଉଁଠାରେ ସେ ଜନ୍ମ ହବ ହରିଭକ୍ତ ବୋଲାଇବ। ଯେମିତି ଆମେ ଜାଣିଛେ ସନ୍ଥ ତୁଳସୀ ଦାସ, ସନ୍ଥ ତୁଳସୀ ଦାସ ସ୍ୱୟଂ ହଉଛନ୍ତି ବାଲ୍ମୀକିଙ୍କର ଅବତାର। ଯେତେବେଳେ ହନୁମାନଙ୍କ ଦ୍ଵାରା ମହାନାଟକ କଣ ହେଇ ମହାନାଟକକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ ରାମଚନ୍ଦ୍ର, କହିଥିଲେ ମୋର ପରମ ଭକ୍ତ ବାଲ୍ମୀକି ଯେଉଁ ରାମାୟଣ ଲେଖିଛନ୍ତି ସେ ରାମାୟଣ ହେବ ହିଁ ପ୍ରସିଦ୍ଧ। ହେ ହନୁମାନ, ତୁମର ରାମାୟଣଟା କୁ ତୁମେ ଦିଅ ନାହିଁ, କାରଣ ତୁମର ରାମାୟଣ ହେଲେ ବାଲ୍ମୀକିଙ୍କର ରାମାୟଣକୁ ଆଉ କେହି ଦେଖିବେ ନାହିଁ। ତ ହନୁମାନ ସେଥିରେ କ୍ରୋଧ ହେଇକି ଯୋଉ ବାଲ୍ମୀକିଙ୍କୁ ପୁନଶ୍ଚ କହିଥିଲେ ଯେ ତୁମେ ମଣିଷ ଶରୀର ପାଇଯାଅ। ଏବଂ ମଣିଷ ଶରୀର ପାଇକି ଯେତେବେଳେ ବାଲ୍ମୀକି ପୁଣି ଥରେ ଆସିଛନ୍ତି ଏଇ ସନ୍ଥ ତୁଳସୀ ଦାସ ହେଇକି, ଯେ ପୁଣି ଥରେ ଅବଧି ଭାଷାରେ ରାମଚରିତ ମାନସ ରଚନା କରିଛନ୍ତି, ଯାହାର ଅଂଶ ବିଶେଷ ଭାବରେ ଏଇ ହନୁମାନ ଚାଳିଶାକୁ ଆମେ ପାଠ କରୁଛେ। ତ ଭଗବାନ ରାମଚନ୍ଦ୍ରଙ୍କର ଏବଂ ତାଙ୍କର ଭକ୍ତର କୃପା ଯୋଉଠି ପଡେ, ହନୁମାନଙ୍କର କୃପା ଯୋଉଠି ହୁଏ, ସେ ଯୋଉଠି ଜନ୍ମ ହେଲେ ମଧ୍ୟ ହରିଭକ୍ତ ହେଇକି ଜନ୍ମ ହବ। और ଦେବତା ଚିତ୍ତ ନ ଧରଇ, ହନୁମତ ସେଇ ସର୍ବ ସୁଖ କରଇ। ସେଇ ଏକମାତ୍ର ହନୁମାନ ଯିଏକି ସର୍ବ ସୁଖ ପ୍ରଦାନକାରୀ। ମୁଁ କାହିଁକି ଆଉ କେଉଁ ଦେବତା ମାନଙ୍କୁ ଆରାଧନା କରିବି? ଇନ୍ଦ୍ର, ଚନ୍ଦ୍ର, ବରୁଣ, ଲକ୍ଷ୍ମୀ, ସରସ୍ୱତୀ ଯେତେ ଦେବତା ମାନେ ଅଛନ୍ତି, କୌଣସି ଦେବତା ମାନଙ୍କୁ ମୁଁ ଚିତ୍ତରେ ସ୍ମରଣା କରୁନି। କେବଳ ସେଇ ହନୁମାନ ସେଇ ସର୍ବସୁଖ ପ୍ରଦାନ କରିପାରିବେ। ସଙ୍କଟ କଟେ ମିଟେ ସବୁ ପୀରା, ଯୋ ସୁମିରେ ହନୁମତ ବଲବୀରା। ଯିଏ ହନୁମାନଙ୍କର ବଳ ଏବଂ ବୀର୍ଯ୍ୟକୁ ସଦୈବ ଆଲୋଚନା କରେ, ହନୁମାନଙ୍କର ଗୌରବକୁ ଯିଏ ଆଲୋଚନା କରେ, ତାର ସମସ୍ତ ପ୍ରକାର ସଙ୍କଟ କଟି ଯାଇଥାଏ, ସମସ୍ତ ପ୍ରକାର ଦୁଃଖ କଷ୍ଟର ନିବାରଣ ହେଇଥାଏ। ଜୟ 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 ହନୁମାନ ଗୋସାଇ, କୃପା କରହୁ ଗୁରୁଦେବ କି ନାଇ। ହେ ହନୁମାନ, ହେ ହନୁମାନ ଗୋସାଇ, ହେ ହନୁମାନ ମହାପ୍ରଭୁ, ଆପଣ ମତେ ଗୁରୁଦେବ ଭଳି, ଚୈତ୍ୟ ଗୁରୁ ଭଳି, ଗୁରୁମାନଙ୍କର ଗୁରୁ ଭଳି, ଆଦି ଗୁରୁ ଭଳି ମତେ କୃପା କରନ୍ତୁ ବୋଲି ସନ୍ଥ ତୁଳସୀ ଦାସ କହୁଛନ୍ତି। ଯୋ ଶତବାର ପାଠ କର କୋଇ, ଛୁଟଇ ବନ୍ଦି ମହାସୁଖ ହୋଇ। ଏଠି ସନ୍ଥ ତୁଳସୀ ଦାସ ତାପରେ ଗୌରବ ବର୍ଣ୍ଣନା କରୁଛନ୍ତି ହନୁମାନ ଚାଳିଶାର ଏବଂ କହୁଛନ୍ତି ଯେ ଏଇ ହନୁମାନ ଚାଳିଶାକୁ ଶତବାର ପାଠ କରେ, ସହସ୍ରବାର ପାଠ କରେ, ସତତ ଚିନ୍ତା କରେ। ସତର ଅର୍ଥ କେବଳ 100 ଥର ନୁହଁ, ସବୁ ସମୟରେ ଯିଏ ହନୁମାନ ଚାଳିଶାକୁ ପାଠ କରେ, ଛୁଟହି ବନ୍ଦୀ, ତାର ସମସ୍ତ ପ୍ରକାର ବନ୍ଧନରୁ ମୁକ୍ତ ହେଇଥାଏ। ଯୋଉ ଆଦିଦୈବିକ, ଆଧିଭୌତିକ, ଆଧ୍ୟାତ୍ମିକ ତାପରେ ଶୋକରେ ଆମେ ସବୁ ପ୍ରପୀଡ଼ିତ ହେଇଛେ, ଏ ସଂସାର ରୂପକ ଯୋଉ ବନ୍ଧନରେ ଆମେ ଆବଦ୍ଧ ହେଇଛେ, ସମସ୍ତ ପ୍ରକାର ବନ୍ଧନରୁ ସେ ମୁକ୍ତି ପାଇବ ଏବଂ ମହାସୁଖ ହୋଇ ମହାସୁଖ ମହାଆନନ୍ଦ ପ୍ରାପ୍ତ କରିବ। जो यह ପଢେ ହନୁମାନ ଚାଳିଶା, ହୋୟ ସିଦ୍ଧି ସାକ୍ଷୀ ଗୌରୀଶା। ଗୌରୀଶା କହିଲେ ସେଇ ଭଗବାନ ଶଙ୍କର, ଗୌରୀଙ୍କର ପାର୍ବତୀଙ୍କର ପତି ଶଙ୍କର ସାକ୍ଷୀ ଅଛନ୍ତି। ଏଇ ହନୁମାନ ଚାଳିଶାକୁ ଯିଏ ପାଠ କରେ ତାର ସମସ୍ତ ସିଦ୍ଧି ହବ, ତାର ସମସ୍ତ ଦୁଃଖ କଷ୍ଟ ଦୂରୀଭୂତ ହେଇକି ସମସ୍ତ ସୁଫଳ ସେ ପ୍ରାପ୍ତ କରିବ। ତୁଳସୀ ଦାସ ସଦା ହରିଚେରା କି ଯେ ନାଥ ହୃଦୟ ମହାଡେରା। ତ ଏଠି କହୁଛନ୍ତି ତୁଳସୀ ଦାସ ସମର୍ପଣ କରି କହୁଛନ୍ତି, ତୁଳସୀ ଦାସ ସଦା ହରିଚେରା। ଏଇ ତୁଳସୀ ଦାସ ହଉଛନ୍ତି କିଏ ନା ସଦୈବ ହରିଙ୍କର ସେବକ, ହରିଙ୍କର ଦାସ। ହେ ଭଗବାନ, ହେ ହନୁମାନ, ସବୁବେଳେ କି ଯେ ନାଥ ହୃଦୟ ମହାଡେରା, ଯେ ଏଇ ଯୋଉ ମୋର ହୃଦୟକୁ, ଏଇ ଯୋଉ ମୋର ଚିତ୍ତକୁ, ମୋର ମନକୁ, ହେ ହନୁମାନ, ହେ ରାମଚନ୍ଦ୍ର, ସଦୈବ ତୁମର ଡେରା କର, ସଦୈବ ତୁମର ଘର ଭଳି ମୋର ହୃଦୟରେ ପ୍ରବେଶ କର ବୋଲି ହନୁମାନଙ୍କ ନିକଟରେ ନିବେଦନ କରୁଛନ୍ତି ତୁଳସୀ ଦାସ ମହାରାଜ। ଏଥିରେ ଚୌପାଇ ସମ୍ପୂର୍ଣ୍ଣ ହେଉଛନ୍ତି। ତାପରେ ଆଉ ଗୋଟେ ଅନ୍ତିମରେ ଦୋହା ଆସୁଛନ୍ତି। ପବନ ତନୟ ସଙ୍କଟ ହରନ ମଙ୍ଗଳ ମୂର୍ତି ରୂପ ରାମ ଲଖନ ସୀତା ସହିତ ହୃଦୟ ବସହୁ ସୁର ଭୂପ। ଏଠି ତୁଳସୀ ଦାସ ମହାରାଜ କହୁଛନ୍ତି ପବନ ତନୟ, ସେଇ ହନୁମାନ ଯିଏକି ପବନ ତନୟ, ସଙ୍କଟ ହରନ, ଯିଏକି ସମସ୍ତ ସଙ୍କଟକୁ ହରଣ କରିପାରନ୍ତି, ମଙ୍ଗଳ ମୂର୍ତି ରୂପ, ଯାହାଙ୍କର ରୂପଟା ଅତ୍ୟନ୍ତ ମଙ୍ଗଳକର, ରାମ ଲକ୍ଷ୍ମଣ ସୀତା ସହିତ, ରାମ ଲକ୍ଷ୍ମଣ ଏବଂ ସୀତା ମାତାଙ୍କ ସହିତ ସଦୈବ ସେଇ ହନୁମାନ ମୋ ହୃଦୟରେ ବିରାଜମାନ କରନ୍ତୁ, ମୋର ହୃଦୟରେ ସ୍ଥିତ ହୁଅନ୍ତୁ। ରାମ ଲକ୍ଷ୍ମଣ ସୀତା ହନୁମାନଙ୍କର ସେଇ ଯୁଗଳ ଚତୁର୍ଦ୍ଧା ମୂର୍ତ୍ତି ସବୁ ସମୟରେ ସବୁ କାଳରେ ମୋର ଚିତ୍ତରେ କଣ ହୁଅନ୍ତୁ ନା ଆସ୍ଥାନ ହୁଅନ୍ତୁ, ବିରାଜିତ ହୁଅନ୍ତୁ। ଏହା କହିକି ସନ୍ଥ ତୁଳସୀ ଦାସ ମହାରାଜ କଣ କରୁଛନ୍ତି? ହନୁମାନ ଚାଳିଶାର ବ୍ୟାଖ୍ୟା କରୁଛନ୍ତି, ବର୍ଣ୍ଣନା କରୁଛନ୍ତି। ଧନ୍ୟବାଦ। ଆଜି ପବିତ୍ର ହନୁମାନଙ୍କର ଜନ୍ମ ଦିବସ ଉପଲକ୍ଷେ ଆମେ ହନୁମାନ ଚାଳିଶାର କିଞ୍ଚିତାଂଶକୁ ଆମର ସୀମିତ ଜ୍ଞାନ ମାଧ୍ୟମରେ ଆଲୋଚନା କଲେ। ତତ୍ପଶ୍ଚାତ ଆମେ ଚେଷ୍ଟା କରିବା ସଂକ୍ଷିପ୍ତ ଶ୍ଲୋକଟିଏ ରହିଛନ୍ତି ଶ୍ରୀମଦ୍ ଭାଗବତମର, ତାକୁ ଆଲୋଚନା କରିବା ପାଇଁ। ଶ୍ରୀମଦ୍ ଭାଗବତ ଗୀତାର ଆଲୋଚନା କରି ଶ୍ଲୋକ କ୍ରମରେ ଆଜି ଆମର ରହିଛନ୍ତି ଶ୍ରୀମଦ୍ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ ଦିବ୍ୟ ଜ୍ଞାନ ଯୋଗର 33ତମ ଶ୍ଲୋକ। ଶ୍ଲୋକଟି ଏଇଭଳି। ଶ୍ରେୟାନ୍ ଦ୍ରବ୍ୟମୟାଦ୍ୟଜ୍ଞାଜ୍ଜ୍ଞାନଯଜ୍ଞାत् परन्तप सर्वं कर्माखिलं पार्थ ज्ञाने परिसमाप्यते। Translation by His Divine Grace A.C. Bhaktivedanta Swami Srila Prabhupada. Jai Srila Prabhupada. O chastiser of the enemy, the sacrifice performed in knowledge is better than mere sacrifice of material possessions. After all, O son of Pritha, all sacrifices of work culminate in transcendental knowledge. ତ ଏହାର ଓଡ଼ିଆ ଅନୁବାଦରେ କୁହାଯାଉଛି, ହେ ଶତ୍ରୁ ଦମନକାରୀ ପରନ୍ତପ ଅର୍ଜୁନ, ଦ୍ରବ୍ୟମୟ ଯଜ୍ଞ ଅପେକ୍ଷା ଜ୍ଞାନ ଯଜ୍ଞ ଉନ୍ନତତର ଅଟେ। ହେ ପୃଥାପୁତ୍ର, ସମସ୍ତ ଯଜ୍ଞ କର୍ମ ଦିବ୍ୟ ଜ୍ଞାନରେ ସମାପ୍ତ ହୁଏ। ତ ସୁନ୍ଦର ଶ୍ଲୋକଟେ ଆମେ ଆଗରୁ ଆଲୋଚନା କରିଥିଲେ ଯେ ସମ୍ପ୍ରତି ବର୍ତ୍ତମାନ କଣ କରୁଛନ୍ତି ନା ଭଗବାନ ଯୋଉ ଗତ ଶ୍ଲୋକ ମାନଙ୍କରେ ଅର୍ଜୁନଙ୍କୁ ବିଭିନ୍ନ ପ୍ରକାର ଯଜ୍ଞ ବିଷୟରେ କହୁଥିଲେ ଯେ କେମିତି 12 ପ୍ରକାର ଯଜ୍ଞ ବିଷୟରେ କହିଲେ, ଦ୍ରବ୍ୟମୟ ଯଜ୍ଞ, ଯୋଗ ଯଜ୍ଞ, ତପ ଯଜ୍ଞ, ଜ୍ଞାନ ଯଜ୍ଞ, ସ୍ୱାଧ୍ୟାୟ ଯଜ୍ଞ, ପ୍ରାଣାୟାମ ଯଜ୍ଞ, ସ୍ତମ୍ଭବୃତ୍ତି ଯଜ୍ଞ, ଏମିତି ବିଭିନ୍ନ ପ୍ରକାର ଯଜ୍ଞ ବିଷୟରେ ଭଗବାନ କହିଲେ। ଏବଂ ଆଜି ଭଗବାନ କହୁଛନ୍ତି କୋଉ ଯଜ୍ଞଟା ଶ୍ରେଷ୍ଠ, ଶ୍ରେୟ କୋଉ ସେଟା କହୁଛନ୍ତି। ପ୍ରଥମେ କଣ କହୁଛନ୍ତି? ଶ୍ରେୟାନ ଦ୍ରବ୍ୟମୟାଦ ଯଜ୍ଞାତ ଜ୍ଞାନ ଯଜ୍ଞ ପରନ୍ତ। ଯେ ଯେତେ ପ୍ରକାର ସବୁ ଦ୍ରବ୍ୟମୟ ଯଜ୍ଞ ରହିଛି, ଦ୍ରବ୍ୟମୟ ଯଜ୍ଞର ଅର୍ଥ ଯେଉଁ ଯଜ୍ଞରେ ଦ୍ରବ୍ୟ ଗୁଡ଼ିକ ଅଧିକ ଥାଏ, ବହୁଳତା ଥାଏ, ତାକୁ ଦ୍ରବ୍ୟମୟ ଯଜ୍ଞ କୁହନ୍ତି। ଯେମିତି ଆମେ ଧନରେ କିଛି ଯଜ୍ଞ କରୁଛେ, ଅର୍ଥରେ କିଛି ଯଜ୍ଞ କରୁଛେ, ଖାଦ୍ୟ ଶସ୍ୟରେ କିଛି ଯଜ୍ଞ କରୁଛେ, ବା କିଛି ପଦାର୍ଥ ରହିଛନ୍ତି ଘୃତ, ସମିଧ ଇତ୍ୟାଦିରେ କିଛି ଯଜ୍ଞ କରୁଛେ। ଏ ପ୍ରକାର ଯଜ୍ଞ ଗୁଡ଼ିକ ଠାରୁ କେଉଁ ଯଜ୍ଞଟା ଶ୍ରେଷ୍ଠ? ଜ୍ଞାନ ଯଜ୍ଞ ପରନ୍ତପ ବୋଲି ଅର୍ଜୁନଙ୍କୁ ଏଠି ସମ୍ବୋଧନ କରୁଛନ୍ତି ଭଗବାନ। କଣ? ପରନ୍ତପ। ହେ ଅର୍ଜୁନ, ପରନ୍ତପ ବା ହେ ଶତ୍ରୁ ଦମନକାରୀ। ଅର୍ଜୁନଙ୍କର ଆଉ ଗୋଟେ ନାମ ହଉଛି ପରନ୍ତପ ବା ଶତ୍ରୁ ଦମନକାରୀ। ହେ ଅର୍ଜୁନ, ତୁମେ ଯେମିତି ସମସ୍ତ ଶତ୍ରୁକୁ ନିପାତ କରିପାର, ସମସ୍ତ ପରମାନଙ୍କୁ ଦମନ କରିପାର, ପରମାନଙ୍କୁ ଅନ୍ତ କରିପାର, ସେଥିପାଇଁ ତୁମ ନାଁ ହଉଛି ପରନ୍ତପ। ଠିକ ସେଇଭଳି ଜ୍ଞାନ ଯେତେବେଳେ ଆସେ ସେତେବେଳେ ଆଉ ସମସ୍ତ ଶତ୍ରୁମାନଙ୍କୁ ଦମନ କରିଦେଇଥାଏ। ତ ଜ୍ଞାନ ହଉଛି କଣ? ତୁମେ ଯେମିତି ଭୌତିକ ସଂସାରରେ ଶତ୍ରୁ ଦମନକାରୀ, ଜ୍ଞାନ ସେମିତି ଏଇ ଜ୍ଞାନ ଜଗତରେ ଯେତେବେଳେ ଜଣେ ଜ୍ଞାନ ପ୍ରାପ୍ତି ହୁଏ, ତାର ସମସ୍ତ ପ୍ରକାରର ବିକାର, ସମସ୍ତ ପ୍ରକାର ଶତ୍ରୁମାନଙ୍କର ନାଶ ହେଇଥାଏ। ମନୁଷ୍ୟ ଯେତେ ପ୍ରକାରର ଶତ୍ରୁମାନଙ୍କ ଦ୍ଵାରା କବଳିତ ହେଇକି ରୁହେ, ସିଏ ପାପ ହଉ, ମୋହମାୟା ହୁଅନ୍ତୁ, ମଦମାଶ୍ଚର୍ଯ୍ୟ ହୁଅନ୍ତୁ, କାମକ୍ରୋଧ ହୁଅନ୍ତୁ, ଯେତେ ପ୍ରକାର ଶତ୍ରୁ, ଏଇ ସମସ୍ତ ଶତ୍ରୁ ଗୁଡ଼ିକୁ କେତେବେଳେ ଦମନ କରାଯାଇ ପାରିବ, କେତେବେଳେ ଅନ୍ତ କରାଯାଇ ପାରିବ ନା ଯେତେବେଳେ ଜଣେ ଜ୍ଞାନ ପ୍ରାପ୍ତ ହବ। ଜ୍ଞାନ ରୂପକ ଆଲୋକ ଯେତେବେଳେ ଆସିବ, ଶତ୍ରୁ ରୂପକ ଅନ୍ଧକାର ମାନେ, ସମସ୍ତ ବିକାର ରୂପକ ଅନ୍ଧକାର ମାନେ ସେତେବେଳେ ମନୁଷ୍ୟକୁ ପରିତ୍ୟାଗ କରିବେ। ତ ଅର୍ଜୁନକୁ ପ୍ରମାଣ ଦେଇକି, ତାଙ୍କ ନିଜର ପ୍ରମାଣ ଦେଇକି, ନିଜର ଉଦାହରଣ ଦେଇ କହୁଛନ୍ତି, ହେ ପରନ୍ତପ, ତୁମେ ଯେମିତି ଶତ୍ରୁମାନଙ୍କୁ ଦମନ କରିପାର, ଯେତେବେଳେ ଜ୍ଞାନ ସୃଷ୍ଟି ହେଇଯାଏ ସେତେବେଳେ ସମସ୍ତ ବିକାର ମାନେ, ସମସ୍ତ ଖରାପ ଗୁଣ ମାନେ, ସମସ୍ତ ବର୍ଜନୀୟ ବସ୍ତୁ ମାନେ ସ୍ୱତଃ ଦୂର ହେଇଯାଆନ୍ତି। ସେଥିପାଇଁ ହେ ଅର୍ଜୁନ, ଯେତେ ପ୍ରକାରର ଯଜ୍ଞ ରହିଛି ସେ ଜ୍ଞାନ ଯଜ୍ଞଟା ସବୁଠୁ ଶ୍ରେୟ, ସବୁଠୁ ଶ୍ରେଷ୍ଠ। ଏବଂ କଣ କହୁଛନ୍ତି? ସର୍ବಂ କର୍ମମ୍ ଅଖିଳଂ ପାର୍ଥ, ଯେ ଏଇ ଯୋଉ କଣ ଜ୍ଞାନେ ପରିସମାପ୍ୟତେ, ଯେତେବେଳେ ଜ୍ଞାନ ପ୍ରାପ୍ତ ହେଇଯାଇଥାଏ, ଜଣେ ଯେତେବେଳେ ଜ୍ଞାନକୁ ପ୍ରାପ୍ତ କରେ, ସେ ଜ୍ଞାନ କଣ କରେ? ସବୁ ପ୍ରକାର ଦ୍ରବ୍ୟରୁ ସୃଷ୍ଟି ହେଉ ସବୁ ପ୍ରକାର କର୍ମ, ସମସ୍ତ ଅଖିଳ ଯୋଉ ଦ୍ରବ୍ୟମୟ ଯଜ୍ଞ ଗୁଡ଼ିକ, ଅଖିଳର ଅର୍ଥ ମଧ୍ୟ ସର୍ବ, ସର୍ବ ଶବ୍ଦର ଅର୍ଥ ମଧ୍ୟ ସର୍ବ। ତ ଏଠି ଭଗବାନ କହୁଛନ୍ତି କଣ? ସର୍ବକର୍ମ, ସମସ୍ତ ପ୍ରକାର କର୍ମ ଏବଂ ଅଖିଳ ଯେତେ ପ୍ରକାର ଦ୍ରବ୍ୟମୟ ଯଜ୍ଞ ଅଛି ସବୁ ଗୁଡାକର ସମାପ୍ତ ହେଇଯାଏ ଯେତେବେଳେ ଜ୍ଞାନ ଉଦ୍ରେକ ହେଇଯାଏ, ଯେତେବେଳେ ଜ୍ଞାନ ସୃଷ୍ଟି ହେଇଯାଇଥାଏ। ଜ୍ଞାନ ଯେତେବେଳେ ଥାଏ ସେଟା କଣ କରିଯାଏ? ସବୁ କିଛିର ବିନାଶ କରିଦେଇଥାଏ। ସମସ୍ତ ବିକାରକୁ ଦୂରୀଭୂତ କରିବା ପାଇଁ ଜ୍ଞାନ ଯଥେଷ୍ଟ ହେଇଥାଏ। ଦେଖନ୍ତୁ, ପ୍ରତ୍ୟେକ ଜିନିଷର ଦି ଗୋଟି ସ୍ଥିତି ରହିଛି। ଗୋଟେ ହଉଛି ସେ ଦ୍ରବ୍ୟ, ଆଉ ଗୋଟେ ହଉଛି ସେ ଦ୍ରବ୍ୟ ସଂକ୍ରାନ୍ତୀୟ ଜ୍ଞାନ। ଏଇଟା ହଉଛି ଗୋଟେ ଦ୍ରବ୍ୟ, ଆକୁ ଆମେ କଲମ କହୁଛେ, କିନ୍ତୁ ଏଇ କଲମଟା କଣ, ଏଇ ଆ ବିଷୟରେ ଜାଣିବା, ଆର ବ୍ୟବହାର, ଆର ଉପକାର କାର୍ଯ୍ୟ, ଏଇଟା ସବୁ ହଉଛନ୍ତି କଣ ନା ଜ୍ଞାନ। ଯେତେବେଳେ ଆମର ଏଇ କଲମ ସଂକ୍ରାନ୍ତରେ ଜ୍ଞାନ ନାହିଁ, ସେତେବେଳେ କଣ ଆକୁ ଆମେ ବ୍ୟବହାର କରିକି ଲେଖିପାରିବା କି? ଗୋଟେ ଛୋଟ ଶିଶୁ ଯିଏକି ଜାଣିନାହିଁ କଲମର କଣ କାମ, ସେ କଣ କରିବ? ତାକୁ ଦେଲେ ସେ ପାଟିରେ ପୁରେଇକି ଖାଇବା ପାଇଁ ତାକୁ ଚେଷ୍ଟା କରିବ। ଯେମିତି ଆମେ ପ୍ରତିନିତ୍ୟ ହନୁମାନ ଚାଳିଶା ପାଠ କରୁଛେ, ହନୁମାନ ଚାଳିଶା ମନେ ରଖିଛେ, କିନ୍ତୁ ତାର ଅର୍ଥ ଜାଣିନେ, ତାର ତାତ୍ପର୍ଯ୍ୟ ଜାଣିନେ। ଯଦି ଅର୍ଥ ଜାଣିନେ, ତାତ୍ପର୍ଯ୍ୟ ଜାଣିନେ, ତତ୍ତ୍ୱ ଜାଣିନେ, ତାହେଲେ ଆମ ମନରେ ଭକ୍ତି ଭାବନା ସୃଷ୍ଟି ହେବ ନାହିଁ। ଯେ ଅର୍ଥ, ତାତ୍ପର୍ଯ୍ୟ, ତତ୍ତ୍ୱ ଜାଣିବା, ତେବେ ତତ୍ତ୍ୱ ଜାଣିଲେ ତୁତେ ଭ୍ରାନ୍ତି, ତେବେ ହିଁ ଯାଇକି ଭ୍ରାନ୍ତି ଦୂରୀଭୂତ ହେଇପାରିବ। ତ ଠିକ ସେଇଭଳି ଏଇ କଲମକୁ ଜାଣିଲା ପରେ ଯେମିତି ଆମେ ଜାଣିପାରୁଛେ ଯେ ଏଇ କଲମର ଉପକାରିତା କଣ, ଆକୁ କେମିତି ବ୍ୟବହାର କରାଯାଇ ପାରିବ, ସେମିତି ସମସ୍ତ ଦ୍ରବ୍ୟ ଗୁଡ଼ିକର ଥିବା ନଥିବାରେ କିଛି ଯାଏ ଆସ ନାହିଁ ଯଦି ସେଇ ଦ୍ରବ୍ୟ ସଂକ୍ରାନ୍ତରେ ଆମର ତତ୍ତ୍ୱତଃ ଜ୍ଞାନ ନାହିଁ। ତ ଜ୍ଞାନ ଗୁଡ଼ିକ ଶ୍ରେଷ୍ଠ, ଦ୍ରବ୍ୟ ଯାହା ହେଇଥାନ୍ତୁ କାହିଁକି, ଯଦି ଜ୍ଞାନ ନଥାଏ, ଯଦି ସେଇ ଦ୍ରବ୍ୟ ସଂକ୍ରାନ୍ତରେ, ସେଇ ଦ୍ରବ୍ୟ ସମ୍ବନ୍ଧରେ ଆମର ଯଥେଷ୍ଟ ଚେତନା ନଥାଏ, ଆମେ ଜାଣିନଥାନ୍ତି ଯେ ସେ ଦ୍ରବ୍ୟ ଗୁଡ଼ିକ କଣ, ତେବେ ସେ ଦ୍ରବ୍ୟ ଗୁଡ଼ିକର କିଛି ମାନେ ନଥାଏ। ତ ସେଇଥିପାଇଁ ଭଗବାନ ଏଠି କହୁଛନ୍ତି କଣ? ଶ୍ରେୟାନ୍ଦ୍ରବ୍ୟମୟ ଯଜ୍ଞାତ୍ ଜ୍ଞାନ ଯଜ୍ଞ ପରନ୍ତପ। ହେ ପରନ୍ତପ ଅର୍ଜୁନ, ହେ ପାର୍ଥ, ଏଠି କୁନ୍ତି ମହାରାଣୀଙ୍କ ନାମ, ପୃଥାଙ୍କ ନାମ ଧରିକି ପାର୍ଥ ବୋଲି ସମ୍ବୋଧନ କରାଯାଇଛି ଅର୍ଜୁନଙ୍କୁ ଏଇଥିପାଇଁ ଯେ ଯେମିତି କୁନ୍ତି ମହାରାଣୀ ନିଜର ପତି ପଣ୍ଡୁଙ୍କ ସହିତ ଅରଣ୍ୟରେ ବାସ କରୁଥିଲେ, ସନ୍ତାନ ମାନଙ୍କ ସହିତ ଅରଣ୍ୟରେ ଭ୍ରମୁଥିଲେ, ତାଙ୍କର ପାଖରେ କୌଣସି ପ୍ରକାର ଦ୍ରବ୍ୟ ଯଜ୍ଞ କରିବାର କିଛି ନାହିଁ, କିଛି ପଦାର୍ଥ ତାଙ୍କ ପାଖରେ ନଥିଲା, ସଦୈବ ସେ ଦୀନହୀନ ଭଳି ଅରଣ୍ୟରେ ଭ୍ରମୁଥିଲେ, ତଥାପି ସିଏ ମୋର ଜଣେ ଶ୍ରେଷ୍ଠ ଭକ୍ତା, ତଥାପି ସିଏ ମତେ ବହୁତ ଭଲ ପାଆନ୍ତି, ବହୁତ ଭକ୍ତି କରନ୍ତି, ବହୁତ ଆରାଧନା କରନ୍ତି, ତାଙ୍କର ସ୍ଥାନ ଭକ୍ତମାନଙ୍କ ଗହଣରେ ସର୍ବୋଚ୍ଚ ସ୍ତରରେ। ତେଣୁ ହେ ପାର୍ଥ, ତୁମରି ଉଦାହରଣ ଦେଇକି ତୁମକୁ ମୁଁ କହୁଛି ଯେ ଯେତେ ପ୍ରକାର ଦ୍ରବ୍ୟମୟ ଯଜ୍ଞ ଅଛନ୍ତି, ଯୋଉ ଦ୍ୱାଦଶ ପ୍ରକାରର ଯଜ୍ଞକୁ ମୁଁ ବ୍ୟାଖ୍ୟା କଲି, ସେ ସମସ୍ତ ପ୍ରକାରର ଯଜ୍ଞ ଅପେକ୍ଷା ଜ୍ଞାନ ଯଜ୍ଞ ଶ୍ରେୟସ୍କର, ଚେତନାର ଯଜ୍ଞ ଶ୍ରେୟସ୍କର। ତୁମର ଚେତନା ସ୍ତରରେ, ଜ୍ଞାନ ସ୍ତରରେ ଯେତେବେଳେ ସିଦ୍ଧି ଆସିଯାଏ, ଯେତେବେଳେ ନିର୍ମଳ ଭାବ ଆସିଯାଏ, ସେତେବେଳେ ସ୍ୱତଃ ସବୁ ତୁମକୁ ଯଜ୍ଞମୟ ଦେଖାଯାଏ। ସବୁ କିଛିରେ ଭଗବାନଙ୍କର, ଈଶ୍ୱରଙ୍କର ସ୍ଥିତିକୁ ତମେ ଉପଲବ୍ଧି କରିପାରିବ ଏବଂ ତାହା ହିଁ ହେଉଛି ସର୍ବଶ୍ରେଷ୍ଠ ସିଦ୍ଧି ବା ସ୍ଥିତି। ତ ଆଗାମୀ ଦିନମାନଙ୍କରେ ଆଉ ପରବର୍ତ୍ତୀ ଶ୍ଲୋକ ଗୁଡ଼ିକୁ ଆମେ ଆଲୋଚନା କରିବା।
ଆଜିକାର ଶ୍ଲୋକ ବିଷୟରେ ଆମେ ଏତିକି ହିଁ ଆଲୋଚନା କରିପାରିବା। ସମସ୍ତେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ। ଜୟ ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ସମବେତ ଭକ୍ତ ବୃନ୍ଦ କି ଜୟ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।